ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ପଞ୍ଚାୟତ ଅଧୀନ ସାଉଣ୍ଡିଆ କୁତୁପୁର ଗାଁରେ ପଶିଲା ଜଙ୍ଗଲୀ ଦନ୍ତା ହାତୀ। ହାତୀଟି ଗାଁର ବୃଦ୍ଧ ରତ୍ନାକର ମହାନ୍ତିଙ୍କୁ ଗୋଡ଼ାଇବାରୁ ବୃଦ୍ଧ ଜଣକ ତଳେ ପଡ଼ିଯାଇ ଆହତ ହୋଇଛନ୍ତି। ହାତୀଟି ଗାଁରେ ଥିବା ଏକ କିଆବୁଦା ଜଙ୍ଗଲରେ ଥିବାବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ପାଇ କୁପାରୀ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଜଙ୍ଗଲକୁ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ଘର ବାହାରକୁ ନ ବାହାରି ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ଉକ୍ତ ହାତୀଟି ଗତକାଲି ରାତିରେ କୁପାରୀ ସାରିସୁଆ ପାହାଡ଼ରୁ ଆସି ଗଡ଼ପୋଖରୀ ପଞ୍ଚାୟତର ଗଗୁଆ ଗାଁରେ ଥିବାବେଳେ ଆଜି ସକାଳେ ଖଇରା, ବଟେଶ୍ୱର, ମହତିପୁର, କୁରୁଣ୍ଟା, ବହାଗଡ଼ିଆ ଦେଇ ମାଖନପୁର କୁତୁପୁରରେ ଗାଁରେ ପହଞ୍ଚିଛି।
ଆମ ପରିଚୟଟା ଦେଲେ।
ମୋ ନାଁ ଆନନ୍ଦ ଚନ୍ଦ୍ର ନାୟକ, ଘର ସାଉଣ୍ଡିଆ।
ଏ ଯେଉଁ ଜଙ୍ଗଲୀ ଦନ୍ତା ହାତୀଟି ପଶି ଆସି କେତେବେଳେ ଆସିଲା, ଏବେ କେମିତି କ'ଣ ଅଛି?
ଆସିଲା ଭୋର ଭୋର ଆସିକି ପହଞ୍ଚି, ରାତିରୁ ଭୋର ଭୋର ଆସିକି ପହଞ୍ଚି। ଆଉ ଲୋକମାନେ ସକାଳେ ଦେଖିଲେ, ଆଉ ଲୋକମାନେ ଭୟଭୀତ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ କରାହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଅଛନ୍ତି। ଚାଲିଛି ଆଉ ଘୋଡ଼ାଇବା ପାଇଁ ଚାଲିଛି।
କାରଣ ଚାରିଆଡ଼େ ଗାଁ, ଜନବସତି ଏରିଆ, କେମିତି କ'ଣ ଲାଗୁଛି କେମିତି?
ଜନବସତି ଏରିଆ, ଥରେ ପୁଣି ଜନବସତି ଆଡ଼ିକି ପଶିନେ ଆହୁରି ଲୋକଙ୍କ ଅବସ୍ଥା ଶୋଚନୀୟ ହେଇଯିବ। ତେଣୁ କେମିତି ସୁରୁଖୁରୁରେ ପାରିଯିବ ହାତୀ ଜଙ୍ଗଲ।
କରୁଣାକର ଦାସ, ସାଉଣ୍ଡିଆ।
ଏଇ ଯେଉଁ ଜଙ୍ଗଲୀ ହାତୀଟି ଗାଁକୁ ଆସିଛି, କେମିତି ଆସି କେଉଁ ଜାଗାରେ ଅଛି ଏବେ?
ସିଏ ଭୋର ଭୋର ସକାଳୁ ଆସିଛି ହାତୀଟି। ଆସିକି ସେଇ ଆମର କିଆବୁଦା ଯେଉଁ ବଣବୁଦା ସେଇଠି ରହିଛି। ଆଉ ବର୍ତ୍ତମାନ ଲୋକମାନେ ବି ବହୁତ ଆତଙ୍କ ଭୟଭୀତ ଅଛନ୍ତି। ଆଉ ବନ ବିଭାଗ ବି ଆସିଛନ୍ତି, ତାଙ୍କୁ ଖବର ଦେଲା ପରେ ସେମାନେ ଆସିଛନ୍ତି। ଯାହା ଯେମିତି ହଉ କାହାର କୌଣସି କ୍ଷତି ନ ହଉ, ତାକୁ ଘଉଡ଼େଇ ନେଇକି ତା ନିଜ ସ୍ଥାନରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଉ।
କେଉଁଠୁ ଆସିଛି ବୋଲି ଜଣାପଡ଼ୁଛି?
ଆମେ ସେଇ ଶୁଆସାରି ପାହାଡ଼ରୁ ଆସିଛି, ଆଉ ସାରିସୁଆ ପାହାଡ଼ରୁ।
ଜାଣିଥିବେ କିଛି ଦିନ ପୂର୍ବରୁ?
ହଁ, ଥରେ ଜାଣିଥିଲୁ, ଏଇ ଯେଉଁ ସୁଣ୍ଡିରାରେ ଜଣେ ଏଇ ହାତୀ ଆତଙ୍କ ଯୋଗୁଁ ଜଣେ ଲୋକ ବି ମୃତ୍ୟୁବରଣ କରିଥିଲା। ଆମେ ଚାହୁଁଛୁ କାହାର କୌଣସି କ୍ଷତି ନ ହଉ। ସରକାରଙ୍କୁ ବି ଅନୁରୋଧ କରୁଛୁ, କୌଣସି ମାନେ ବନ ବିଭାଗଙ୍କୁ ସହଯୋଗରେ ହାତୀଟି ତା ଜଙ୍ଗଲକୁ ପଳେଇଯାଉ।
ରତ୍ନାକର ମହାନ୍ତି।
କେମିତି କ'ଣ ହେଲା, ହାତୀ କେମିତି ଗୁଡ଼େଇଲା ଆପଣ?
ହାତୀ ଗାଁ ଭିତରକୁ ଗଳିକି ଗାଁ ବାହାରକୁ ଚାଲିଗଲା ରୋଡ଼ ଉପରକୁ। ଆଉ ଲୋକମାନେ ଗାଁରୁ ସବୁ ଦୌଡ଼ିକି ଗଲେ ତା ପଛର। ଆଉ ମୁଁ ମୋ କାମରେ ଯାଉଥିଲି ସାଇକେଲ ନେଇକି। ମୁଁ ଅବଶ୍ୟ ହାତୀ ପଛ ଯାଉନଥିଲି। ହାତୀ ରୋଡ଼ ଉପରୁ ସିଧା ଯାଇକି ପୁଣି ଫେରିଲା ମୁହଁ କରିକି ଗାଁକୁ। ଆଉ ଲୋକ ଦୌଡ଼ିକି ପଳେଇ ଆସିଲେ। ମୁଁ ସାଇକେଲ ଛାଡ଼ିକି ଦୌଡ଼ିକି ଆସିଲା ବେଳକୁ ମୋ ଗୋଡ଼ ସ୍ଲିପ୍ କରିଗଲା, ରୋଡ଼ ଉପରେ ମୁଁ ପଡ଼ିଗଲି। ହାତୀ ମୋ ପଛରେ ଆସିକି 10 ଫୁଟ ଦୂରରେ ରହିଛି। କିନ୍ତୁ ସେଇଠୁ ସେ 10 ଫୁଟ ଦୂର ଠିଆ ହେଇଗଲା, ମୁଁ ଉଠିକି ଫେର ପଳେଇ ଆସିଲି। ଆଉ ତାପରେ ସେ ଫେର ଆସିକି ସେ ଜଙ୍ଗଲରେ ପଶିଯାଇଛି।
ଏବେ କେଉଁଠି ଅଛି ହାତୀ?
ଆଉ ହାତୀ ଏଇ କୁତୁପୁର ଜଙ୍ଗଲ ଭିତରେ ରହିଛି।
କେତେ ଭୟଭୀତ ଅଛନ୍ତି ଆପଣ?
ମୁଁ ତ ଭୟ ରହିଛି, ମୋର ବହୁତ ଭୟ ରହିଛି, ଯାହାକି ଏପର୍ଯ୍ୟନ୍ତ କି ମୁଁ ଚିନ୍ତା କରୁଛି ମୁଁ ବଞ୍ଚିଲି କି ବୋଲି। ଭଗବାନ ବଞ୍ଚେଇ, କାରଣ 10 ଫୁଟ ଦୂରରେ ମୁଁ ପଡ଼ିଛି, 10 ଫୁଟ ଦୂରରେ ହାତୀ ଠିଆ ହେଇଛି।
କ'ଣ ହେଇଛି ଆପଣଙ୍କର?
ଆଉ ମୋର ଓଠ ପୁରା ଫାଟି ଯାଇଛି, ଷ୍ଟିଚ୍ ପଡ଼ିବ, ଆଉ ଛାତିର ମାଡ଼ ହେଇଛି, ଆଉ ହାତ ଚକି ସେ ବି ମାଡ଼ ହେଇଛି।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।